ଆଜିର ବାଇକ୍ ରାଲିକୁ ଦେଖି ଯେଉଁଭଳି ଭାବରେ ଜନସମୁଦ୍ର ହେଇଛି, ଏଠି ଯୋଗ ଦେଇଛନ୍ତି ଏତେ ସଂଖ୍ୟାରେ ଲୋକ, ଆଜିର ଯଦି ବାଇକ୍ ରାଲି ଦେଖିଲା ପରେ ଲାଗୁଛି କି କାଲି ଯେଉଁ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଆସିକି ଲୋକଙ୍କୁ ସମ୍ବର୍ଦ୍ଧନା ଜଣାଇଲେ, ତାର ମ୍ୟାଜିକ୍ ବୋଧ ହୁଏ ଦେଖିବାକୁ ମିଳୁଛି। ଏଠି ଏତେ ସଂଖ୍ୟାରେ ଜନସାଧାରଣ ଏଠି ଯୋଗ ଦେଇଛନ୍ତି ଏବଂ ଲାଗୁଛି କି ଅଙ୍କ ଯାହା କଷା ହେଇଥିଲା ନିହାତି ରାତାରାତି ବୋଧ ହୁଏ ପରିବର୍ତ୍ତନ ହେଇଯିବ, ଯେହେତୁ ଏଇଟା ନବୀନ ମ୍ୟାଜିକ୍ ଏଠି କାମ ଦେଉଛି। ମଉସା, ଆଜି ଏଠି ଯେଉଁ ବାଇକ୍ ରାଲି ହେଉଛି ଦେଖୁଛନ୍ତି?
ହଜାର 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 ରାଲି।
କାହାର ରାଲି ଯାଉଛି ଏଇଟା?
ନବୀନ ବାବୁଙ୍କର ଶଙ୍ଖରେ।
କାହାକୁ ସମର୍ଥନ କାହାକୁ କରୁଛନ୍ତି?
ଶଙ୍ଖରେ।
କାହିଁକି?
ଆମର ବହୁତ ଉପକାର କରିଛନ୍ତି, ଗରିବକୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ଆମ ନବୀନ ସରକାର ଆହୁରି 50 ବର୍ଷ ବଞ୍ଚନ୍ତୁ, ଆହୁରି 50 ବର୍ଷ ବଞ୍ଚନ୍ତୁ।
ଖରା ଏତେ ଜୋର ହେଇଛି, ଏଇ ରାଲିରେ ଆପଣ ବି ଆସିଛନ୍ତି?
ଆଜ୍ଞା, ଆମ ଆଜ୍ଞା, ତିହିଡ଼ି ବ୍ଲକରୁ ଆସିଛି, ତିହିଡ଼ି ବ୍ଲକରୁ ଆସିଛି।
ଖରା କାଟୁନି? ଖରା କାଟୁନି?
ଆଜ୍ଞା, କାଟୁ ନାହିଁ।
ଆପଣ କାହାକୁ ଭୋଟ ଦେବେ?
ଶଙ୍ଖ ଜିନ୍ଦାବାଦ, ଶଙ୍ଖ ଜିନ୍ଦାବାଦ।
ବିଜୁ ବାବୁ ଅମଳରୁ ଆମେ ହେଉଛୁ ଜନତା, ବିଜୁ ଜନତା ଦଳ। ଏବେ ନବୀନ ସରକାର ଆମର ଟଙ୍କାକିଆ ଚାଉଳ ଦେଲେ, ଅନ୍ୟାନ୍ୟ ମା ମାଉସୀଙ୍କୁ ସୁବିଧା କଲେ। ଏତେ ସୁବିଧାରେ ଆମେ ଯଦି ଭୁଲିବୁ ନବୀନ ବାବୁଙ୍କୁ, ଆଉ ଆମେ କ'ଣ କରିବୁ? ତେଣୁ ନବୀନ ବାବୁ ଆମର, ଆମେ ହେଉଛୁ ନବୀନ ବାବୁଙ୍କର।
କୋଉ ପଞ୍ଚାୟତ ଆପଣଙ୍କର?
ଆମର କଲ୍ୟାଣୀ ପଞ୍ଚାୟତ, ଧାମନଗର ଥାନା କଲ୍ୟାଣୀ ପଞ୍ଚାୟତ।
କାଲି ଯୋଉ ଭର୍ଚୁଆଲରେ ମିଟିଂ ହଉଥିଲା?
କାଲି ଆଜ୍ଞା ମିଟିଂ ନବୀନ ବାବୁ କରୁଥିଲେ, କିନ୍ତୁ ଭିଡ଼ିଓ କ୍ୟାମେରା ଦେଖାଉଥିଲେ। କିନ୍ତୁ ଯାହା ଲୋକମାନଙ୍କର ମୋର ମହିଳାମାନେ ବହୁତ ଆସି ସମାଗମ ହୋଇଥିଲେ ଆମ ରାଧାବୁଲୁ ପଞ୍ଚାୟତରେ।
କାଲିଠାରୁ ତ ବଦଳିଛନ୍ତି।
ଆଜି।
ତାହେଲେ ଏଥର କିଏ ଆସୁଛି?
ଏଥର ଶଙ୍ଖ ଚିହ୍ନ ଆସିବ, ଅବନ୍ତୀ ଦାସ। ଫୁଲ ପାଣି ନାହିଁ। ନବୀନ ବାବୁ ବି ପାଣି ବି ଆମ ଯାହା ବୈତରଣୀ ଯେଉଁ ଏ ଯେଉଁ ଏରିଆର ଯେଉଁ ବଢ଼ି ପାଣି ହେଉଥିଲା, ଏବେ ଧାନ ଚାଷ ହେଉଛି। ନବୀନ ବାବୁ ପାଣି ଶୁଖେଇ ଦେଲେଣି, ଆଉ ପଦ୍ମ ଫୁଲ ଫୁଟିବାର ପ୍ରଶ୍ନ ନାହିଁ।
ଭିତରେ ଆମେ ମାନେ ଦେଖିନୁ ତାଙ୍କୁ କେବେ, ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ଦେଖିବାକୁ ମିଳିନି। 3 ବର୍ଷ ଭିତରେ ମାନେ କୋଉଠି ମାଟି ମୁଠା ବି ପକେଇ ନାହାନ୍ତି।
ସେ ତାଙ୍କ ବାପା ଥିଲେ, ଏବେ ତାଙ୍କ ପୁଅ, ନିହାତି କିଛି କରିପାରନ୍ତି?
ନା, କେମିତି କରିବେ? ବାପ ଯେ ପ୍ରକାର ଥିବ, ପୁଅ ନିଶ୍ଚିତ ସେଇ ପ୍ରକାର ହବ ନା।
କିଛି ଆଜ୍ଞା ହେଇପାରିବନି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ପ୍ରତିଶ୍ରୁତି। କେବଳ ନବୀନ ସରକାର ଯେଉଁ ପ୍ରତିଶ୍ରୁତି ଦେଉଛି ତାକୁ ଫୁଲଫିଲ୍ କରୁଛି ଆଉ କରିଚାଲିବେ, ଜୀବନ ସାରା ରହିବ ହିଁ ରହିବ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଅବନ୍ତୀ ଦାସ ଜିନ୍ଦାବାଦ।